ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସିଇଓ ପ୍ରେମଚାନ୍ଦ ଚୌଧୁରୀ ଆଜି କଳାହାଣ୍ଡି ଦିନିକିଆ ଗସ୍ତ କରିଛନ୍ତି। ଭବାନୀପାଟଣା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦଙ୍କ ଅଧ୍ୟକ୍ଷତା ବୈଠକରେ ବହୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା କିଭଳି ଆହୁରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟରେ ଆଲୋଚନା କରାଯାଇଛି। ବିଶେଷ କରି ବେକାର ଯୁବକ ଯୁବତୀଙ୍କୁ ତାଲିମ ସହ ନିଯୁକ୍ତି ପ୍ରସଙ୍ଗ, କୃଷି କ୍ଷେତ୍ରରେ କିଭଳି ଲୋକେ ଆହୁରି ଉପକୃତ ହୋଇପାରିବେ ସେଥିପ୍ରତି ଧ୍ୟାନ ଦିଆଯିବା ସହ ଜଳସେଚନ ବ୍ୟବସ୍ଥା, ଉଦ୍ୟାନ କୃଷିଙ୍କୁ ସୁବିଧା, ମତ୍ସ୍ୟ ଚାଷୀଙ୍କ ପାଇଁ ସୁବିଧା ସୁଯୋଗ, ବ୍ୟବସାୟୀ କ୍ଷେତ୍ରରେ ବ୍ୟବସ୍ଥା ତ୍ୱରାନ୍ୱିତ କରିବା ବିଷୟରେ ଆଲୋଚନା କରାଯାଇଛି। ଏଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସମୀକ୍ଷା କରାଯିବା ସହ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ପ୍ରେମଚାନ୍ଦ ଚୌଧୁରୀ।
ବେସିକଲି ଆମେ ଏବେ ୱେଷ୍ଟର୍ଣ୍ଣ ଓଡ଼ିଶାର ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ ବୁଲୁଛୁ ଆଉ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଦେଖୁଛୁ କି ପ୍ରଥମେ ତ ଆମର WCD WODCର ଯେଉଁ ପ୍ରୋଜେକ୍ଟ ଅଛି ସେଇଟା କେମିତି ଇମ୍ପ୍ଲିମେଣ୍ଟ ହେଉଛି, ସେ ଭିତରେ ଆଉ ଫଣ୍ଡିଂ ରିକ୍ୱାରମେଣ୍ଟ କ'ଣ କ'ଣ ଅଛି ଆଣ୍ଡ ତାହାର କିଛି କିଛି ଯଦି ଅଦରୱାଇଜ୍ କିଛି ଇସ୍ୟୁଜ୍ ଅଛି ତାହେଲେ ଆମେ ତାକୁ ଦେଖୁଛୁ। ତା ସାଙ୍ଗେ ସାଙ୍ଗେ ଆମେ ଡିଷ୍ଟ୍ରିକ୍ଟ ଲେଭେଲର ସବୁ ଅଫିସରମାନଙ୍କୁ ରିକ୍ୱେଷ୍ଟ କରୁଛୁ କି basically livelihood sector, agriculture sector, agri business sector and plus skill development ସେକ୍ଟରରେ और କ'ଣ ଇମ୍ପ୍ରୁଭମେଣ୍ଟ କରିହେବ, ସୋ that different ପ୍ରକାର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରି କରି ଆମର ୟଙ୍ଗ ପିଲାମାନଙ୍କୁ ସେ ଭିତରେ ଟିକେ ଇନଭଲ୍ଭ କରିହେବ। ସୋ ଏ ହିସାବରେ ହିଁ ଆମେ ସବୁ ଜିଲ୍ଲା ଲେଭେଲର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସାଙ୍ଗେ କଥା ହେଇଛୁ। ସେମାନେ ଗୁଡ଼ାଏ ସଜେସନ୍ ଦେଇଛନ୍ତି। ନିହାତି ଆମେ ସେ ସଜେସନ୍କୁ ଦେଖିବୁ, ସ୍କ୍ରୁଟନାଇଜ୍ କରିବୁ ଆଉ ଯେଉଁଟା ବେଷ୍ଟ ପସିବଲ୍ ହେଇପାରିବ WODC ତରଫରୁ କିମ୍ବା ଅନ୍ୟ ଡିପାର୍ଟମେଣ୍ଟର ଯଦି କିଛି ହେଲ୍ପ ଦରକାର ଥିବ ଆମେ ନିହାତି ତା ପାଇଁ।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।